ଅବକାରୀ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ନିରାଶ କଲେ କୋର୍ଟ। ପୁଣି ବଢ଼ିଲା ବିଚାର ବିଭାଗୀୟ ହାଜତ ଅବଧି। ଅବକାରୀ ଦୁର୍ନୀତି ଅଭିଯୋଗରେ ଆପ୍ ନେତା ମନୀଷ ସିସୋଦିଆଙ୍କର ବିଚାର ବିଭାଗୀୟ ହାଜତ ଅବଧି ପୁଣି ବଢ଼ିଛି। ସୋମବାର ପୁଣି 14 ଦିନ ପାଇଁ ଅବଧି ବଢ଼ାଇଲେ ଦିଲ୍ଲୀ କୋର୍ଟ। ଅବକାରୀ ଦୁର୍ନୀତି ଅଭିଯୋଗରେ ସିବିଆଇ ଓ ଇଡି ଅଲଗା ଅଲଗା ଭାବେ ତଦନ୍ତ କରୁଛନ୍ତି। ଆଜି ମାମଲାର ଶୁଣାଣି ବେଳେ ସିବିଆଇ ସିସୋଦିଆଙ୍କୁ କୋର୍ଟରେ ହାଜର କରାଇ ବିଚାର ବିଭାଗୀୟ ହାଜତ ସମୟ ବଢ଼ାଇବାକୁ ଆବେଦନ କରିଥିଲା। କୋର୍ଟ ସିବିଆଇ ଆବେଦନକୁ ଅନୁମୋଦନ କରି ଏପ୍ରିଲ 17 ଯାଏଁ ମନୀଷଙ୍କ ଜୁଡିସିଆଲ କଷ୍ଟଡି ସମୟ ବଢ଼ାଇଛନ୍ତି। ଗତ ସପ୍ତାହରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ସିସୋଦିଆଙ୍କର ଜାମିନ ଆବେଦନ ଖାରଜ କରିଥିଲେ। ଅବକାରୀ ନୀତିରେ ହୋଇଥିବା ଦୁର୍ନୀତିର ସିସୋଦିଆ ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଯାଇଥିଲା। ତାଙ୍କ ଜାମିନ ମିଳିଲେ ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ ବୋଲି ସିବିଆଇ କୋର୍ଟରେ ଆବେଦନ କରିଥିଲେ। ଏହାପରେ କୋର୍ଟ ମାମଲା ବିଚାର କରି ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଅବକାରୀ ଦୁର୍ନୀତି ଅଭିଯୋଗରେ ଫେବୃଆରୀ 26 ତାରିଖରେ ମନୀଷଙ୍କୁ ଗିରଫ କରାଯାଇଥିଲା। ପୁଣି ଅନ୍ୟ ଏକ ମାମଲାର ମାର୍ଚ୍ଚ 9 ତାରିଖ ତିହାର ଜେଲ୍ ଯାଇ ସିସୋଦିଆଙ୍କୁ ଗିରଫ କରିଥିଲା ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।